ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ସ୍ତ୍ରୀ ସହିତ ସଙ୍ଗମ କରିଲେ ସ୍ତ୍ରୀ କଦାପି ହାରିନଥାଏ, ପୁରୁଷ କିନ୍ତୁ ହାରିଯାଏ। ଫଳରେ ସେ ସ୍ତ୍ରୀର କାମନା ତୃପ୍ତି ହୋଇପାରିନଥାଏ। ଫଳରେ ସେ ସ୍ତ୍ରୀ ସବୁବେଳେ ଅପସେଟ୍ ରହିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାର ଆୟୁର୍ବେଦିକ ଉପାୟ କହିବି, ସ୍ତ୍ରୀର 10 ଥର ବୀର୍ଯ୍ୟପାତ ହେଲେ ପୁରୁଷର ମାତ୍ର ଥରେ ହେବ। ଫଳରେ ସେ ସ୍ତ୍ରୀ ଏକା କହିବ, ନାଇଁ ନାଇଁ, ସେତିକି ଥାଉ। ତ ଫ୍ରେଣ୍ଡ, ଏହା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣ କୌଣସି ଭୟ କରିବେ ନାହିଁ ଆଉ ନିଶ୍ଚୟ ପ୍ରୟୋଗ କରିବେ, କାରଣ କୌଣସି ଆୟୁର୍ବେଦିକ କୌଣସି ସାଇଡ଼୍ ଇଫେକ୍ଟ ହେଇନଥାଏ। ତେଣୁ ଆପଣ ଆଖି ବନ୍ଦ କରିକି ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ କହୁଛି କ'ଣ ସେହି ଜିନିଷ ଯାହାକୁ ଆପଣ ବ୍ୟବହାର କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ ଏବଂ ଆମର ଫେସବୁକ୍ ପେଜ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଆପଣମାନେ ମୋତେ 121 ଟଙ୍କା ପଠାଇଛନ୍ତି, କିନ୍ତୁ କେତେ ଜଣଙ୍କର ଶୋ ହେଉଛି ମୋ ପାଖରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ଆଉ କେତେ ଜଣଙ୍କର ଶୋ ହେଉନାହିଁ। ପ୍ଲିଜ୍ ସେମାନେ ତାଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ତାହାକି ମୋତେ ସ୍କ୍ରିନସଟ୍ କରନ୍ତୁ ଏବଂ ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ଫଳରେ ମୁଁ ସେମାନଙ୍କୁ ଅତି ସହଜରେ ସେସବୁ ପଠାଇ ପାରିବି। ଆଉ କିଛି ଫ୍ରେଣ୍ଡ ମୋତେ ବେପାର ବୃଦ୍ଧି ନିମନ୍ତେ ମଧ୍ୟ ଯନ୍ତ୍ର ପାଇଁ କହିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚୟ ଯନ୍ତ୍ର ଗୋଟିଏ ଗୋଟିଏ ଦେବି। କିନ୍ତୁ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ତେବେ ହିଁ ଆପଣଙ୍କୁ ସେସବୁ ମିଳିବ। କାରଣ ପ୍ରଥମେ ମୁଁ ଏହି ତାବିଜ ପଠାଇ ସାରେ, ତାପରେ ସେମାନଙ୍କୁ ଯନ୍ତ୍ର ମଧ୍ୟ ନିଶ୍ଚୟ ମୁଁ ପଠାଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସର୍ବପ୍ରଥମେ ଆପଣ କେତୋଟି ଜିନିଷ ଆପଣ ସଂଗ୍ରହ କରିକି ରଖନ୍ତୁ। ପ୍ରଥମଟା ହେଲା ପାଚିଲା ତେନ୍ତୁଳି, ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ସେଇଟା ହେଉଛି ତେନ୍ତୁଳି, ଏଇଟା ଆପଣ ସଂଗ୍ରହ କରନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ କଣ୍ଟା ଭେଜି, ଏଇଟା ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ସେଇଟା ମଧ୍ୟ ସଂଗ୍ରହ କରନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ପିପଲି। ଏହି ପିପଲି ତ ଆପଣ ପାଇବେ ନାହିଁ, କିନ୍ତୁ ଆପଣ ଏହାକୁ ଯେକୌଣସି ଚେରିମୂଲି ଦୋକାନରୁ ପାଇପାରିବେ। ଫ୍ରେଣ୍ଡ, ଏଇଟା ଗୋଟିଏ ଫଳ, କୌଣସି କୀଟ ପତଙ୍ଗ ନୁହେଁ, ବୁଝିଲେ? ଏଇଟା କୀଟ ପତଙ୍ଗ ପରି ଦେଖାଯାଉଛି, କିନ୍ତୁ ଏଇଟା ଗୋଟିଏ ଫଳ ପିପଲି, ବୁଝିଲେ? ସେଇଟା ଆପଣ ଦୋକାନରୁ ନିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଚନ୍ଦନ। ଏହି ଚନ୍ଦନ ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ ମଧ୍ୟ ମିଳିଯିବ। ଫ୍ରେଣ୍ଡ, ଆପଣ ଏସବୁ ଜିନିଷକୁ ଯୋଗାଡ଼ କରିକି ରଖି ସାରିଲା ପରେ ଆପଣ ସବୁଠିରୁ ଅଳ୍ପ ଅଳ୍ପ ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ତେନ୍ତୁଲି କିଛି ନିଅନ୍ତୁ, ବୁଝିଲେ? ସମାନ ଭାବରେ ନେବେ। ତାପରେ ଆପଣ କଣ୍ଟା ଭାଜିର ଫଳ ଗୋଟିଏ ନିଅନ୍ତୁ ଏବଂ ଚେର ମଧ୍ୟ ନିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ପିପଲି ମଧ୍ୟ ସେହି ପରିମାଣରେ ନେବାକୁ ପଡ଼ିବ ଏବଂ ଚନ୍ଦନ ମଧ୍ୟ ସେହି ପରିମାଣରେ ନେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସବୁଥିରୁ ସମାନ ପରିମାଣ ନେବେ, କେଉଁଟା ଊଣା କେଉଁଟା ଅଧିକ ନେବେ ନାହିଁ। ତାପରେ ଫ୍ରେଣ୍ଡ, ଏହି ସବୁ ଜିନିଷକୁ ଆପଣ କୌଣସି ଶିଲାରେ ବାଟି ଦିଅନ୍ତୁ, ବୁଝିଲେ? ବାଟି ଦିଅନ୍ତୁ। ତାପରେ ଏଇଟାକୁ ଆପଣ ଯତ୍ନ ସହକାରେ ରଖନ୍ତୁ ଏବଂ ଯେଉଁ ସମୟରେ କି ଆପଣ ସ୍ତ୍ରୀ ସହିତ ସଙ୍ଗମ କରିବା ପାଇଁ ଯାଉଛନ୍ତି, ତାପରେ ସେଇଟାକୁ ଆପଣ ଆପଣଙ୍କ ଲିଙ୍ଗରେ ମାଲିସ କରିଦିଅନ୍ତୁ, ବୁଝିଲେ? ଲଗାଇ ଦିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ତାପରେ ସ୍ତ୍ରୀ ସହିତ ସଙ୍ଗମ କରିବେ। ତାପରେ ଫ୍ରେଣ୍ଡ, ଦେଖିବେ ଆପଣଙ୍କ ଇନ୍ଦ୍ରିୟ ଯଦି ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ସ୍ତ୍ରୀର ବୀର୍ଯ୍ୟପାତ ହେବ। ଏମିତି ଭାବେ ସେଇ ସ୍ତ୍ରୀର 10 ଥର ହେଲେ ମଧ୍ୟ ଆପଣଙ୍କର ହେବ ନାହିଁ। ତାପରେ ସେ ସ୍ତ୍ରୀ ନିଜେ ହିଁ କହିବ ଯେ ଆଉ ଅଧିକ କର ନାହିଁ। କାରଣ ଦେଖନ୍ତୁ, ସ୍ତ୍ରୀମାନଙ୍କର ବାରମ୍ବାର ଯଦି ବୀର୍ଯ୍ୟପାତ ହେବ, ତାପରେ ସେମାନଙ୍କ ଦେହ ଦୁର୍ବଳ ହୋଇଯାଏ, ଫଳରେ ସେମାନେ ମଧ୍ୟ କେତେ ସମ୍ଭାଳିବେ? ସେଥିପାଇଁ ଫ୍ରେଣ୍ଡ, ଅଧିକ ଲୋକ ଏହା ପୂର୍ବେ ବ୍ୟବହାର କରୁଥିଲେ ସ୍ତ୍ରୀ ଦ୍ରାବଣ ନିମନ୍ତେ। ତ ଫ୍ରେଣ୍ଡ, ଏଇଟା କୌଣସି ମୁଁ ଖରାପ କଥା କହୁନାହିଁ। ଫ୍ରେଣ୍ଡ, ହୁଏତ କେତେଜଣ ଭାବିବେ ଯେ ନା ସାର୍, ଏଇଟା ଖରାପ କଥା, କିନ୍ତୁ କୌଣସି ଖରାପ କଥା ନୁହେଁ। ଯଦି ଖରାପ କଥା ହୋଇଥାନ୍ତା, ତାହେଲେ କୌଣସି ପୋଥିରେ କିମ୍ବା ଆୟୁର୍ବେଦିକ ଶାସ୍ତ୍ରରେ ଏସବୁ ଲେଖା ହୋଇନଥାନ୍ତା। କାରଣ ଯାହା କିଛି ମଣିଷକୁ ଦରକାର ଥାଏ, ସେସବୁ ହିଁ ଯେକୌଣସି ପୋଥିରେ ବର୍ଣ୍ଣନା କରାହେଇଥାଏ। ତେଣୁ ଫ୍ରେଣ୍ଡ, ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି କିଛି ବି ସମସ୍ୟା ଥାଏ, ତାହେଲେ ଆପଣ ଏହା ବ୍ୟବହାର କରନ୍ତୁ, ବୁଝିଲେ?